ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ବହୁତ ହି ଭଲରେ ଥିବେ, ମୁଁ ତ ବହୁତ ହି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଆମ ଘରୁ କ'ଣ ଆସିଛି। ତ ମୋ ହଜବେଣ୍ଡ ଆଣିଛନ୍ତି। ମୁଁ ତ ଏବେ ଗାଧେଇକି ଆସିଯାଇଛି, ଗାଧେଇକି ଆସି ଠାକୁର ପୂଜା କରିଦେଇଛି। ଦେଖନ୍ତୁ କେତେ ଝାଳ ହେଉଛି, ମାନେ ବହୁତ ହି ଗରମ ହେଉଛି ସକାଳୁ। ଚାଲନ୍ତୁ ଦେଖିବି ଆପଣ କେତେ କେତେ ବଡ଼ ଟାଇଗର ଚିଙ୍ଗୁଡ଼ି ନା?
ନା, ଇଏ ନଦୀ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି।
ନଦୀ ଚିଙ୍ଗୁଡ଼ି।
ଆମ ବ୍ରାହ୍ମଣୀ ନଦୀ ସମଲରୁ।
ଆମ ବ୍ରାହ୍ମଣୀ ନଦୀ ଚିଙ୍ଗୁଡ଼ି। ଫାଷ୍ଟ ମୁଁ ଯେତେବେଳେ ମ୍ୟାରେଜ୍ କରି ଆସିଲି, ତ ମୋତେ ଫାଷ୍ଟ ଏଇ ରେସିପି କରିକିରି ଖୁଆଇଥିଲେ।
ଇଏ ଦେଖନ୍ତୁ, ବାବା,
ମାନେ ଆ ବାସ୍ନା ମାନେ ଏମିତି ହବ।
ଦେଖ, ସବୁ ସବୁ ବଞ୍ଚିଛନ୍ତି, ଦେଖନ୍ତୁ।
ସ୍ମେଲଟା।
ଦେଖନ୍ତୁ, ସବୁ ବଞ୍ଚିଛନ୍ତି।
ଆ ସ୍ମେଲ।
ଆକ୍ଚୁଆଲି କଣ କହିଲ, 1.5 କିଲୋ ସେ ଦେଲା, 1.5 କିଲୋ ଦେଲା ଯେମିତି ମୁଁ ନେଇକି ପଳେଇ ଆସିଲି। ମୁଁ କହିଲି ଦେଇଦେ। ଏଥିରୁ ପାଞ୍ଚଟା ମରିଯାଇଛନ୍ତି, ଏଥିରୁ ପାଞ୍ଚଟା ମରିଯାଇଛନ୍ତି।
ଆଉ କେତେଟା ବଞ୍ଚିଛନ୍ତି?
ଆଉ ବଞ୍ଚିଛନ୍ତି 1, 2, 3, 4, 5, 6, 7, 8, 9, 10ଟା।
ଦେଖାଅ। ଗୋଟା ଗୋଟା ବାହାର କରିଦି ଦେଖ।
10ଟା, ଗୋଟାକ 100 ଗ୍ରାମ ନ ହେବ। ବହୁତ ବଡ଼, ଦେଖୁନ, ବହୁତ ବଡ଼ ପୁରା, ଦେଖାଅ। ହଁ।
ମାକୁ ମାନେ ବଢିଆ କି ୟା ରେସିପିଟା ଭଲସେ ଜାଣିଛନ୍ତି।
ସବୁ ପୁରା ବଞ୍ଚିଛନ୍ତି।
ମାନେ ବଢିଆ କି ରୋଷେଇ କରନ୍ତି।
ଭିତରେ ଆହୁରି 10ଟା ଅଛନ୍ତି।
ମାନେ ରୋଷେଇ କଲେ ଆର ଯୋଉ ବାସ୍ନା।
ଆଉ ଇଏ ଏଇ ନେଇକି ଆସିଲା ଭିତରେ ପାଞ୍ଚଟା ମରିଯାଇଛନ୍ତି ଆଉ।
ଆଉ କେତେଟା ବଞ୍ଚିଛନ୍ତି?
ଆଉ 10ଟା ବଞ୍ଚିଛନ୍ତି।
ନା, 15ଟା ଆଣିଥିଲ?
ହୁଁ, 15ଟା।
ଆ ସ୍ମେଲରେ ହେଲା ଭାତ ଖାଇଦେବ, ଆ ବାସ୍ନା ଯୋଉ ହବ।
ବହୁତ ଟେଷ୍ଟ। ଏଇଟା ବଡ଼ଟା ରେ ବାବା, ଡେଅନଟା ଏଇଟା, ଇଏ ବାବା, ଏଇଟା ଦେଖୁନୁ।
ଫାଷ୍ଟ ଟିକେ ଯେତେବେଳେ ଆସିଥିଲି ତ ମ୍ୟାରେଜ କରି ଏଇ ରେସିପି ମତେ ଦେଇଥିଲେ ମାନେ ମା କରିକି।
ଏଇଟାକୁ ଦେଖାଅ ଟିକେ। ଏ ଦେଖାଅ, ଦେଖାଅ, ଦେଖାଅ ଟିକେ। ବାବା ଏ ବାବା, ଏ ବାବା, ଏ ବାବା, ହଁ।
ତ
ଏଇ ବଡ଼ ଚିଙ୍ଗୁଡ଼ିଟା ବଡ଼ ଚିଙ୍ଗୁଡ଼ିଟା ଦେଖ ଟିକେ।
ତା ଗୋଡ ତାର ତା ଗୋଡ ଦେଖିଲ କେତେ କେତେ ବଡ।
ବାବା, ଦେଖ, ବଞ୍ଚିଛି ପୁରା। ଏଇଟା ମୁଁ ଭାବୁଛି 200 ଗ୍ରାମ ହବ। ଦେଖିଲ କେତେ ବଡ଼।
ମାନେ ଦେଖାଯାଉଛି ତାର ଛୋଟ ଦେଖାଯାଉଛି, କ୍ୟାମେରା ଦେଖାଯାଉଛି ଛୋଟ, କିନ୍ତୁ ପାଖରେ ବହୁତ ବଡ।
ବାବା, ଇଏ ଦେଶୀ ଚିଙ୍ଗୁଡ଼ି, ଆମ ନଦୀ ଚିଙ୍ଗୁଡ଼ି। ଇଏ ତ ଆମର ଭୁବନେଶ୍ୱର କିଣିଲେ ପଡ଼ୁଛି 1000 1200 ଏଇ ଚିଙ୍ଗୁଡ଼ିଟା କିଲୋ।
ବ୍ରାହ୍ମଣୀ ନଦୀ।
ଆମର ଏଠି 600 ଟଙ୍କାରେ ମିଳୁଛି କିଲୋ। ଭଲ ରେଟ୍।
କିଲୋ 600 ଟଙ୍କା।
ହୁଁ, କିଲୋ 600 ଟଙ୍କା, ଭଲ ରେଟ୍ ନାଇଁ?
ହୁଁ।
ଭଲ ରେଟ୍ ଅଛି ନା? ଦେଖିଲ, ଦେଖିଲ। ଦେଖିଲ।
ଆମ ଆଡେ ତ ଏଇଟା ହଜାରେ କି 1200 ହବ।
ଦେଖିଲ, ଦେଖିଲ, ବାବା। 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 ଏ ବାବା, ଏ ମତେ ମାରିଦେବ ହେ।
ଏଇ
ହେ ଦେଖ, ପାଣି ଭିତରେ ପଶିଗଲା।
ଡେଉଁଛି। କେତେ କେତେ ବଡ ଡେଉଁଛି।
ଏଇଟା ବୋଧେ ତାଙ୍କ ଭିତରେ ଡନ୍ ଏଇଟା ବୋଧେ।
ଡନ୍, ଏଟା ଟାଇଗର ଡନ୍।
ହଁ, ଟାଇଗର ଚିଙ୍ଗୁଡ଼ି ଭଳି ଆଉ କଣ, ଟାଇଗର ଚିଙ୍ଗୁଡ଼ି ତ ଆଉ କଣ। ଏତେ ବଡ଼ ବଡ଼ ସବୁ ଟାଇଗର ଚିଙ୍ଗୁଡ଼ି ଆଉ କଣ କି? ଏ ପାଞ୍ଚଟା ମରିଗଲା, ଛେ, ବଞ୍ଚିଥିଲେ ବଢ଼ିଆ ହେଇଥାନ୍ତା ନା। ଏଇଟା ଦେଖିଲ କେତେ ବଡ଼ ଚିଙ୍ଗୁଡ଼ି।
ଏଟା ତ ଖାଇବ, ମରିଗଲେ କଣ ହେଲା ସେ?
ବାବା। ବାବା, ଏତେ ବଡ଼ ଚିଙ୍ଗୁଡ଼ି ଦେଖିଲେ ଖାଇବାକୁ ଇଚ୍ଛା ହଉନି, ସଜେଇକି ରଖିବାକୁ ଇଚ୍ଛା ହଉନି। ବାବା।
ତାକୁ ଆଉ ରଖିଦବା, ଆଉ ଖାଇବାନି। ରେସିପି ବ୍ରାହ୍ମଣୀ ନଦୀ ଟାଇଗର ଚିଙ୍ଗୁଡ଼ିର ରେସିପି ଆଜି ହେବ। ତ ମା ଭଲ ବନାନ୍ତି, ସେ ଆଜି ତାଙ୍କର କ'ଣ କାମ ଅଛି ପଳେଇବେ। ତ ମୁଁ ଟ୍ରାଏ କରିବି, ଦେଖିବା ଭଲ ବନେଇବା ପାଇଁ। ସିଏ ମାନେ ରୋଷେଇ କରିବା ମାନେ ଏତେ ବାସ୍ନା ତାର ଏତେ ଭଲ, ଆଉ ଖାଇବା ମାନେ ଏତେ ଟେଷ୍ଟି। ମୁଁ ତ ଫାଷ୍ଟ ଯେତେବେଳେ ମ୍ୟାରେଜ୍ କରି ଆସିଥିଲି, ମୋତେ ଏଇ ମାଛ ଚିଙ୍ଗୁଡ଼ି ଦେଇଥିଲେ ଖାଇବା ପାଇଁ। ତ ମୁଁ ଖାଲି ସବୁବେଳେ କୁହେ ଯେ ଏଇ ମାଛ କେବେ ଆସିବ। ମାନେ ନଦୀରେ ଗୋଳିଆ ପାଣି ହେଲେ ଏ ମାଛ ପଡ଼ନ୍ତି, ତ ଆଉ କେତେବେଳେ ପଡ଼ନ୍ତିନି। ଖରା ଦିନେ ବି ପଡ଼ନ୍ତିନି, ଖାଲି ଗୋଳିଆ ପାଣି ଆସିଲେ ବର୍ଷା ଦିନେ ସେତେବେଳେ ମାଛ ହିଁ ପଡ଼ନ୍ତି। ତ ଆଜି ଯାଇଥିଲେ ନଦୀକୁ ମାନେ ଅଲଗା ମାଛ ଆଣିବା ପାଇଁ, ତ ଆଜି ମିଳିଗଲା ଏଇ ମାଛ। ମୁଁ ମାନେ ଆଜି ବହୁତ ଖୁସି। ଚାଲନ୍ତୁ, ମୁଁ ତ ଏବେ ଖାଇକି ଆସିଗଲି। ତ ପତିଦେବ ଆମର କ'ଣ କରୁଛନ୍ତି ତ ଦେଖିବା। ପୁରା ଚୁଙ୍ଗୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି। ଦେଖାଅ ଟିକେ ମୋ ଫ୍ରେଣ୍ଡ ମାନଙ୍କୁ କେମିତି ତମେ ଚିଙ୍ଗୁଡ଼ି କାଟୁଛ। ପୁରା ଦେଖନ୍ତୁ।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଛଡ଼େଇବା ବହୁତ ମୁସ୍କିଲ ହେଉଛି।
ମୋତେ ତ ଏଇ ଜମା କାଟି ଆସିବ ନାହିଁ, ଛଡ଼େଇ ଆସିବ ନାହିଁ। ତା ଏଇ ଗୋଡ଼ରେ କାମୁଡ଼ି ଦଉନି।
ମୁଁ ବି କ'ଣ କାଟି ଶିଖିନି। ମୁଁ ବି ଠିକ୍ ସେ କାଟି ଶିଖିନି ଏବେ।
ଏଇ ଗୋଡ଼ କାମୁଡ଼ି ଦବନି ସେ?
ସେ ଗୋଟେ କାମୁଡ଼ିବ ଯେ ସେ ବଞ୍ଚିଥିଲେ ସିନା କାମୁଡ଼ିବ। ସେଇଟା ହାତ ପୁରଉନ, ସେ ପାଣି ଟସଲାରେ ହାତ ପୁରେଇଲ ଦେଖିଆ।
କାମୁଡ଼ି ଦେବେ।
ଆଉ ନାହିଁ।
ମାନେ କଙ୍କଡ଼ାର ଯେମିତି ଏମିତି ଗୋଡ଼, ସେଇଭଳିଆ ଗୋଡ଼। ଆ ଭିତରେ ଅଛନ୍ତି 10ଟା।
ସେଇ ଆଲୋ, କଙ୍କଡ଼ା ଫଙ୍କଡ଼ା ଏସବୁ ଗୋଟେ ପ୍ରଜାତିର।
ଆ ଭିତରେ ଅଛନ୍ତି 10ଟା, ଆଉ ଏଠି 5ଟା, 15ଟା ଚିଙ୍ଗୁଡ଼ି।
ସେଠି 10ଟା ବି ନାହାନ୍ତି ବୋଧେ, ଆଠଟା ଅଛନ୍ତି।
ଆଠଟା?
ହୁଁ, ଦୁଇ, ତିନି, ଛଅ, ଆଠଟା।
ମାନେ ଗୋଟେ ଚିଙ୍ଗୁଡ଼ି।
ଆଠଟା, ଆଠଟା ଅଛନ୍ତି।
ଗୋଟେ ଚୁଙ୍ଗୁଡ଼ି ମାନେ ବାହାରକୁ ବାହାରିଯିବ ବୋଲି ବାହାରିଥିଲା। ଆଉ ମୁଁ ତାକୁ କହିଲି, ଏଇ ଏଇ ଏଇ, ଯେମିତି କହିଲି ରହିଗଲା। ମୋ କଥା ଶୁଣିଲା।
ହଁ, ତମ କଥା ଶୁଣୁଛି ଆଉ।
ହଁ, ଆଉ ମୁଁ କହିଲି ବୋଲି ସିଏ ଶୁଣିଲା। ମୁଁ ଯେମିତି ପାଟି କଲି, ସେ କହିଲା ମୋତେ ଦେଖିଦେଲେ ବୋଧେ, ଆଉ ତାପରେ ପୁଣି ପଶିଗଲା। ସିଏ ଭାବିଲା ଯେ କେହି ନାହାନ୍ତି, ମୁଁ ଏତିକି ବେଳେ ଲୁଚିକିରି ପଳେଇବି ଆଉ।
ହଁ।
ଆଉ ତାର ତ ଗୋଡ଼ ଅଛି, ସେ ଚାଲି ଚାଲିକି ପଳେଇଥାନ୍ତା। ଆଉ ଗୋଡ଼ ବି ଖାଇବା।
ହୁଁ।
ତାର ତ ରସ ବାହାରିବ।
ହୁଁ।
ମା ଆଜି ଥିଲେ କରିଦେଇଥାନ୍ତେ, ମା ରହିବେନି, ଢେଙ୍କାନାଳ ଯିବେ, କାମ ଅଛି, ସେଥିପାଇଁ ସବୁ କରିଦିଏ ଆଉ।
ପର ହେଇଗଲା।
ଚୁଙ୍ଗୁଡ଼ିର କଲିଜା ମଝି ମୁଣ୍ଡରୁ ବାହାରିଛି। ଚୁଙ୍ଗୁଡ଼ିରେ ପୁଣି ଏତେ ଏତେ ବଡ଼ କଲିଜା ଥାଏ, ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ତା ମୁଣ୍ଡ ଖୋଳା ଗୁରା କେତେ କେତେ ବଡ଼। ତା ମୁଣ୍ଡରୁ ସବୁ ବାହାର କରିଦଉଛ ନା?
ଏଇଟା ମାଂସ ଦେଖ।
ତା ମାଂସ ଗୁରା ପଳେଇବ।
ନାଇଁ, ମାଂସଟା ଦେଇ ଦଉଛନ୍ତି। ହୁଁ, ଏ ମାଂସଟା ତ ପଇସା।
ତାର କଲିଜା।
ଏ ବିହନଟା ତା ପେଟରେ ରହିବ ନା ମୁଣ୍ଡରେ ରହିବ?
ନା ମା, ଏଇଟା କଲିଜା।
ନଦୀ କୂଳିଆ ଛୁଆ କହୁଛି ବିହନରା। କେବେ ଚିଙ୍ଗୁଡ଼ିର ଏଇଟା ରୁହେ ତା ଅଣ୍ଡା, ଏଇଟା ରହିବ କି? ଏଇଟା ବାହାର କରିକି।
ହେଇ ମୁଣ୍ଡରେ ପକାନି, ହେଇ ପୁଣିରା
ଏଇଟା।
ନାଇଁ, ହେଇରା ଯୋଉ ନିଶ ଲାଗିଛି ଯୋଉଟା।
ତୁ ଏରା ଏଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି କାମୁଡ଼ି ପାରିବୁ?
ମୁଁ ହେରା ଖାଏ, ମତେ ଭଲ ଲାଗେ, ଦେଇଥା।
ଚିଙ୍ଗୁଡ଼ି ଅଛି ନ ଖାଇ ନା ଏଇରା ଖାଇବୁ ଦେଖିଲୁ।
ଦେଇଥା, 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 ମୁଁ ଖାଏ।
ଆଥିରେ ମାନେ ଚିକେନ ମଟନ ବି ଫେଲ୍ ମାରିଯିବେ, ଆର ଯୋଉ ମାନେ ତା ତରକାରୀଟା ଯୋଉ ଟେଷ୍ଟ। ଦେଖନ୍ତୁ କେତେ କେତେ ବଡ଼, ତା ଖୋଳା ପା ଛଡ଼େଇ ଦେଲେ ବି ବଡ଼ ବଡ଼ ଦେଖାଯାଉଛି।
ଗୋଟେ ପଲିଥିନ୍ ଦେଲ, ଗୋଟେ ପଲିଥିନ୍ ଦେଲ ବୋଇ ଅଳିଆ।
ମା, କୁଆଡ଼େ ଚାଲିଲ?
ଫିଲ୍ମ ଦେଖି।
ହଁ।
ପଲିଥିନ୍ ଗୋଟେ ଦିଅ, ପକେଇଦେବି।
ମା, ମା ପଳେଇଲେ। କୁଆଡ଼େ ଯାଉଛ କହିକି ଯାଅ।
ଢେଙ୍କାନାଳ ଯାଉଛ?
ଢେଙ୍କାନାଳ ଯାଉଛ କଣ ପାଇଁ?
ଟିକେ ଅଫିସ କାମରେ ଢେଙ୍କାନାଳ ବାହାରିଲି।
ହଁ, ପଳେଇ ଆସିବ ଜଲ୍ଦି।
ସାରିକି ମୁଁ 2ଟା ଫେରି ଆସୁ। ଖାଇକି ଆସିଲେ ଚୁପଚାପ ମାଛ ଯାକ ସବୁ ଥିବ, ଖରାକୁ ବାହାରିବନି।
ହଁ, ଜଲ୍ଦି ଆସିବ। ଟାଟା। ମୁଁ ଆପଣଙ୍କ ସହିତ ନଦୀ ଚିଙ୍ଗୁଡ଼ିର ରେସିପି ସେୟାର କରୁଛି। ଚାଲନ୍ତୁ, ମୁଁ ତା ପାଇଁ କ'ଣ ସବୁ ମସଲା ବନେଇଛି ଆପଣଙ୍କ ସହିତ ସେୟାର କରୁଛି। 2ଟା ବଡ଼ ବଡ଼ ପିଆଜ ମୁଁ କାଟି ଦେଇଛି, ଗୋଟେ ଆଳୁ ତା ଭଲସେ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବ। ତ ତା ପାଇଁ ମୁଁ ମସଲା ନେଇଛି। ଗୋଟେ ବଡ଼ ରସୁଣ ଭଲସେ ଛଡ଼େଇ ଦେଇଛି, 8ରୁ 10 ଗୋଳା ରସୁଣ, 3ଟା ଲଙ୍କା ଆଉ ଗୋଟେ ଧଳା ସୋରିଷ ନେବେ, କଳା ସୋରିଷ ନେବେନି। ଧଳା ସୋରିଷ ନେଲେ ପିତା ଲାଗିବନି। ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଅଦା। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତ ଆପଣଙ୍କ ସହିତ ସେୟାର କରୁଛି। ଆମର ଏଠି ତେଲ ଗରମ ହେଇଗଲାଣି, ତ ଏବେ ଟିକେ ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ବ୍ରାଉନ୍ କଲର୍ କରିଦେବା। ଆଳୁ ଟିକେ ଏବେ ଭାଜିଦେଲି, ତ ଏବେ ଚୁଙ୍ଗୁଡ଼ି ଭାଜିବା।
ତେଲ ଟିକେ ଗରମ ହେଇଗଲେ ତା ଦେହରେ ଆମେ ଲୁଣ ପକାଇଦେବା। ଲୁଣ ସେଇ ତେଲରେ ହିଁ ପକାଇବା। ଆଉ ଟିକେ ହଳଦୀ ବି ସେଇ ତେଲରେ ପକାଇଦେବା, ଗୋଟେ ଚାମଚ। ତାପରେ ଆମେ ଚୁଙ୍ଗୁଡ଼ିକି ଗୋଟେ ଘୋଡ଼େଇଦେବା। ଟିକେ ହାଇରେ ଦେଇଦେବା, ପାଣି ଏବେ ତା ଦେହରେ ବାହାରିବ। ଗୋଟେ ମୁଁ ଘୋଡ଼େଇ ଦେଇଥିଲି ତାକି ଭଲସେ ସିଝିଯିବ। ଆଉ ମୋର ଚିଙ୍ଗୁଡ଼ି ଭଜା ହେଇଯାଇଛି। ଏବେ ଆକୁ କାଢ଼ିଦେବା। ଦେଖନ୍ତୁ କେତେ ବ୍ରାଉନ୍ କଲର୍ ପୁରା ହେଇଯିବ, ସେତେବେଳେ ଯାଇ କାଢ଼ିବେ, ନହେଲେ ଭଲସେ ଭାଜି ହେଲେ ଆପଣ କାଢ଼ିବେ। ତ ତେଲ ଗରମ ହେଇଗଲା, ତା ଦେହରେ ଆମେ ଗୋଟା ମସଲା ଦେଇଦେବା। ଗୋଟେ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି। ସେ ଟିକେ ଭାଜି ହେଇଗଲେ ତା ଦେହରେ ଟିକେ ପିଆଜ ଦେଇଦେବା। ପିଆଜ ଆମର ଭାଜି ହେଇଗଲାଣି, ତ ତା ଦେହରେ ମସଲା ଆଡ଼୍ କରିବା।
ଷ୍ଟାର୍ଟ।
ମୁଁ ଆ ଦେହରେ ଲୁଣ 2 ଚାମଚ ଦେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ପାଉଡ଼ର ତମ ହିସାବରେ ଦେବ, ରାଗ ଯିଏ କମ୍ ଖାଇବେ, ଗୋଟେ ଚାମଚ।
ଷ୍ଟାର୍ଟ।
ଆଉ ଟିକେ ଚିକେନ୍ ମସଲା ଦେଇଦେବା, ଆଉ ଟିକେ ଗରମ ମସଲା। ମୁଁ ପ୍ରଥମରୁ ଟମାଟୋ ପେଷ୍ଟ କରିଦେଇଥିଲି, ଟମାଟୋ ଆଉ କାଜୁ, ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ସେଇଟା ବି ଆଡ଼୍ କରିବେ। ମସଲାକୁ ଟିକେ କଷିଦେବା।
ଷ୍ଟାର୍ଟ।
ମସଲା ଟିକେ ତେଲ ବାହାରିଗଲାଣି, ତ ଏବେ ତାପରେ ଆଡ଼୍ କରିବା। ମୁଁ ଆଳୁ ଭାଜିକି ରଖିଛି, ଆଳୁ ଆଡ଼୍ କରିବା।
ଷ୍ଟାର୍ଟ।
ଆଳୁକୁ ଟିକେ କଷିଦେବା। ଆଳୁକୁ ମସଲା ସହିତ କଷିଦେବ। ତାପରେ ଆଳୁ ଟିକେ କଷି ହେଇଗଲେ ତା ଦେହରେ ଆଡ଼୍ କରିଦେବ। ମୁଁ ଭାଜିକି ରଖିଛି ଚିଙ୍ଗୁଡ଼ି, ତ ଆଡ଼୍ କରିଦେବ। ତାକୁ ଟିକେ ମସଲା ସହିତ କଷିଦେବା। ଗୋଡ଼ ଭଲସେ ଆ ଦେହରେ ମସଲା କେମିତି କଷିଯିବ, ଭଲସେ ଆକୁ କଷି ସାରିଲା ପରେ ତାପରେ ପାଣି ଦେବେ।
ଷ୍ଟାର୍ଟ।
ତାକୁ ଭଲସେ କଷି ସାରିଲା ପରେ ତ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ଆପଣଙ୍କର ଭଲ ଟେଷ୍ଟ ଆସିବ।
1, 2, 3।
ମସଲା ଏପଟେ କଷୁଛି, ତ ଏପଟେ ପାଣି ଗରମ କରୁଛି। ପାଣି ଆଡ଼୍ ହେବ। ପାଣି ଆଡ଼୍ ହେଲେ ତ ତରକାରୀର ଭଲ ଟେଷ୍ଟ ଆସିବ। ଆପଣ ଯଦି ଚାହିଁବେ ତାହେଲେ ୟାକୁ କଷା କରିକିରି ଖାଇପାରିବେ, ମସଲା କଷା, ପାଣି ଆଡ଼୍ ନ କରିକି। ତ ଝୋଳ କରିକି ଯଦି ଖାଇବେ ତାହେଲେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କଲେ ଭଲ ଟେଷ୍ଟ ଆସିବ। ଏବେ ଗରମ ପାଣି ଆଡ଼୍ କରିଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ, ଅଧିକ ପାଣି ଦେବେନି। ଗୋଟେ ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା। 15 ମିନିଟ୍ 20 ମିନିଟ୍ ୟାକୁ ଟିକେ ଘୋଡ଼େଇକି ଛାଡ଼ିଦେବେ, ତାପରେ ଆକୁ ବନ୍ଦ କରିଦେବେ। ତ ଆପଣଙ୍କ ରେସିପି ପୁରା ରେଡ଼ି ହେଇଯିବ। ମୁଁ ଏବେ ଆ ଦେହରେ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୋ ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ବି କଲର୍ ହେଇଛି।
ତ ମୋ ରେସିପି ଯଦି ଆପଣଙ୍କୁ ବହୁତ ହି ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନେମ୍ ହେଲା ସ୍ମିତା ବ୍ଲଗ୍ସ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ମୁଁ ଭାବୁଛି ମୋ କଷ୍ଟର ଫଳ ଆପଣ ନିଶ୍ଚିନ୍ତ ଦେବେ। ଦେଖନ୍ତୁ କେତେ ଜୋର ଗରମ ହେଉଛି।